ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଶ୍ରୀ କନକଧାରା ସ୍ତୋତ୍ରମ ପାଠ କରିକି ଶୁଣେଇବି। କନକଧାରା ସ୍ତୋତ୍ର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ନିଜେ ହିଁ ରଚନା କରିଛନ୍ତି। ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ନିଜେ ଗାଇଥିଲେ କନକଧାରା ସ୍ତୋତ୍ର, ସେତେବେଳେ ମା ଏତେ ଖୁସି ହେଇଯାଉଥିଲେ କି ସାଙ୍ଗେ ସାଙ୍ଗେ ଧନର ବର୍ଷା କରୁଥିଲେ ଆଉ ନୃତ୍ୟ କରିବାକୁ ଲାଗୁଥିଲେ। ଅତ୍ୟନ୍ତ ଖୁସି ହେଇକି ମା ନିଜ ପୁରରେ ନୃତ୍ୟ କରିବାକୁ ଲାଗୁଥିଲେ। ସେଇ କନକଧାରା ସ୍ତୋତ୍ରମ ଯଦି ଆପଣ ମାଆଙ୍କର ପୂଜା କରିବା ସମୟରେ ପାଠ କରିବେ, ସେତିକି ଭକ୍ତି ଚିତ୍ତରେ ପାଠ କରିବେ ଏବଂ କିଛି ପାଇବାର ଆଶା ନେଇକି ନୁହେଁ, ମାଆଙ୍କୁ ଖୁସି କରିବାର ଆଶା ନେଇକି, ମା ଆପଣଙ୍କର ଯାହା ବି ଦୁଃଖ କଷ୍ଟ ରହିଛି ନ କହିକି ମଧ୍ୟ ମା ସେସବୁ ପୂରଣ କରିଦେବେ। ଏହା ମୋର ଆଶା ଏବଂ ବିଶ୍ୱାସ। ଆପଣମାନେ ଶ୍ରୀ କନକଧାରା ସ୍ତୋତ୍ର ବହୁତ ସ୍ୱରରେ ଗାଇପାରିବେ, କିନ୍ତୁ ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ ଆକୁ ପାଠ କରୁଛି। ତେଣୁ ମୁଁ ଆପଣଙ୍କୁ ବୁଝେଇ ବୁଝେଇ ପ୍ରତ୍ୟେକ ଅକ୍ଷରକୁ ଧୀରେ ଧୀରେ ଆପଣଙ୍କ ସାମ୍ନାରେ କହିବି, ଯେମିତି ଆପଣ ପ୍ରତ୍ୟେକଟି ଅକ୍ଷରକୁ ଭଲ ଭାବରେ ଉଚ୍ଚାରଣ କରିପାରିବେ। କେବେ ବି ଆପଣ ଶ୍ଲୋକ ଉଚ୍ଚାରଣ କରୁଛନ୍ତି, ସ୍ତୋତ୍ର ଉଚ୍ଚାରଣ କରୁଛନ୍ତି, କୌଣସି ଅକ୍ଷରକୁ ଭୁଲ କରିବେ ନାହିଁ। କନକଧାରା ସ୍ତୋତ୍ରକୁ ଯଦି ଆପଣ ସ୍ୱରରେ ଗାଇବେ, ତାହେଲେ ଆପଣ ଏଇଭଳି ଗାଇବେ। ଅଙ୍ଗଂ ହରେ ପୁଲକଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାଭରଣଂ ତମାଳଂ। କିନ୍ତୁ ମୁଁ ଆପଣଙ୍କୁ ବୁଝେଇଲା ପରି ସବୁ ୱାର୍ଡ଼କୁ ଭଲ ଭାବରେ କହିବି, ଯେମିତି ଆପଣ ଭୁଲରେ ଉଚ୍ଚାରଣ କରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ ଏଇଭଳି ଭାବରେ କହୁଛି। ଅଙ୍ଗଂ ହରେଃ ପୁଲକଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାଭରଣଂ ତମାଳଂ। ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟାଃ। ମୁଗ୍ଧା ମୁହୁର୍ବିବଧତି ବଦନେ ମୁରାରେଃ ପ୍ରେମତ୍ରପା ପ୍ରଣିହିତାନି ଗତାଗତାନି। ମାଳାଦୃଶୋ ମଧୁକରିବ ମହୋତ୍ପଳୟାଃ ସା ମେ ଶ୍ରିୟଂ ଦିଶତୁ ସାଗରସମ୍ଭବାୟାଃ। ବିଶ୍ୱାମରେନ୍ଦ୍ର ପଦବିଭ୍ରମ ଦାନଦକ୍ଷ ମାନନ୍ଦହେତୁରଧିକଂ ମୁରବିଦୁଷ୍ୱପି। ଈଷନ୍ନିଷୀଦତୁ ମୟି କ୍ଷଣମୀକ୍ଷଣାର୍ଦ୍ଧ ମିନ୍ଦିବରୋଦର ସହୋଦର ମିନ୍ଦିରାୟାଃ। ଆମୀଳିତାକ୍ଷମଧିଗମ୍ୟ ମୁଦା ମୁକୁନ୍ଦ ମାନନ୍ଦକନ୍ଦମନିମେଷମନଙ୍ଗତନ୍ତ୍ରମ୍। ଆକେକରସ୍ଥିତକନୀନିକପକ୍ଷନେତ୍ରଂ ଭୂତୈ ଭବେନ୍ମମ ଭୁଜଙ୍ଗଶୟାଙ୍ଗନାୟାଃ। ବାହ୍ୱନ୍ତରେ ମଧୁଜିତଃ ଶ୍ରିତକୌସ୍ତୁଭେ ଯା ହାରାବଳୀବ ହରିନୀଳମୟୀ ବିଭାତି। କାମପ୍ରଦା ଭଗବତୋऽପି କଟାକ୍ଷମାଳା କଲ୍ୟାଣମାବହତୁ ମେ କମଳାଳୟାୟାଃ। କାଳାମ୍ବୁଦାଳି ଲଳିତୋରସि କୈଟଭାରେ ଧାରାଧାରେ ସ୍ଫୁରିତ ଯା ତଡ଼ିଦଙ୍ଗନେବ। ମାତୁଃ ସମସ୍ତଜଗତାଂ ମହନୀୟମୂର୍ତ୍ତି ଭଦ୍ରାଣି ମେ ଦିଶତୁ ଭାର୍ଗବନନ୍ଦନାୟାଃ। ପ୍ରାପ୍ତଂ ପଦଂ ପ୍ରଥମତଃ କିଳ ଯତ୍ ପ୍ରଭାବାନ୍ ମାଙ୍ଗଲ୍ୟଭାଜି ମଧମାଥନି ମନ୍ମଥେନ। ମର୍ଯ୍ୟାପତେତ୍ ତଦିହ ମନ୍ଥରମୀକ୍ଷଣାର୍ଦ୍ଧଂ ମନ୍ଦାଳସଞ୍ଚ ମକରାଳୟ କନ୍ୟକାୟାଃ। ଦଦ୍ୟାତ୍ ଦୟାନୁପବନୋ ଦ୍ରବିଣାମ୍ବୁଧାରା ମସ୍ମିନ୍ନ କିଞ୍ଚନ ବିହଙ୍ଗଶିଶौ ବିଷର୍ଣ୍ଣେ। ଦୁଷ୍କର୍ମ ଧର୍ମମପନୀୟ ଚିରାୟ ଦୂରଂ ନାରାୟଣ ପ୍ରଣୟିନୀ ନୟନାମ୍ବୁବାହଃ। ଇଷ୍ଟା ବିଶିଷ୍ଟମତୟୋऽପି ୟୟା ଦୟାର୍ଦ୍ର ଦୃଷ୍ଟ୍ୱା ତ୍ରିବିଷ୍ଟପ୍ରପଦଂ ସୁଲଭଂ ଲଭନ୍ତେ। ଦୃଷ୍ଟିଃ ପ୍ରହୃଷ୍ଟ କମଳୋଦର ଦୀପ୍ତିରିଷ୍ଟାଂ ପୁଷ୍ଟିଂ କୃଶିଷ୍ଟ ମମ ପୁଷ୍କରବିଷ୍ଟରାୟାଃ। ଗିର୍ଦେବତେତି ଗରୁଡ଼ଧ୍ୱଜ ସୁନ୍ଦରୀତି ଶାକମ୍ବରୀତି ଶଶିଶେଖରବଲ୍ଲଭେତି। ସୃଷ୍ଟିସ୍ଥିତିପ୍ରଳୟକେଳିଷୁ ସଂସ୍ଥିତାୟ ତସ୍ମୈ ନମସ୍ତ୍ରିଭୁବନୈକଗୁରୁସ୍ତରୁଣୈ। ଶ୍ରୁତୈ ନମସ୍ତୁ ଶୁଭକର୍ମଫଳ ପ୍ରସୂତୈ। ରତୈ ନମସ୍ତୁ ରମଣୀୟ ଗୁଣାର୍ଣ୍ଣବାୟ। ଶକ୍ତୈ ନମସ୍ତୁ ଶତପତ୍ର ନିକେତନାୟ। ପୁଷ୍ଟୈ ନମସ୍ତୁ ପୁରୁଷୋତ୍ତମ ବଲ୍ଲଭାୟ। ନମସ୍ତୁ ନାଳିକନିଭାନନାୟ। ନମସ୍ତୁ ଦୁଗ୍ଧଦଧି ଜନ୍ମଭୂତୈ। ନମସ୍ତୁ ସୋମାମୃତ ସୋଦରାୟ। ନମସ୍ତୁ ନାରାୟଣ ବଲ୍ଲଭାୟ। ସମ୍ପତ୍କରାଣି ସକଳେନ୍ଦ୍ରିୟ ନନ୍ଦନାନି ସାମ୍ରାଜ୍ୟଦାନ ବିଭବାନି ସରୋରୁହାକ୍ଷି। ତ୍ୱତ୍ ବନ୍ଦନାନି ଦୁରିତାହରଣୋଦ୍ୟତାନି ମାମେବ ମାତରନିଶଂ କଳୟନ୍ତୁ ମାନ୍ୟେ। ଯତ୍ କଟାକ୍ଷ ସମୁପାସନା ବିଧିଃ ସେବକସ୍ୟ ସକଳାର୍ଥ ସମ୍ପଦଃ। ସନ୍ତନୋତି ବଚନାଙ୍ଗ ମାନସୈସ୍ତ୍ୱାଂ ମୁରାରିହୃଦୟେଶ୍ୱରୀଂ ଭଜେ। ସରସିଜନିଳୟେ ସରୋଜହସ୍ତେ ଧବଳତରାଂ ଶୁକଗନ୍ଧମାଲ୍ୟଶୋଭେ। ଭଗବତି ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନଭୂତିକରି ପ୍ରସୀଦ ମହ୍ୟମ୍। ଦୀର୍ଘହସ୍ତିଭିଃ କନକକୁମ୍ଭସୁଖାବସୃଷ୍ଟ ସର୍ବାହିନୀ ବିମଳଚାରୁଜଳପ୍ଲୁତାଙ୍ଗୀମ୍। ପ୍ରାତର୍ନମାମି ଜଗତାଂ ଜନନୀମଶେଷ ଲୋକାଧିନାଥ ଗୃହିଣୀମମୃତାବ୍ଧିପୁତ୍ରୀମ୍। କମଳେ କମଳାକ୍ଷବଲ୍ଲଭେ ତ୍ୱଂ କରୁଣାପୂରତରଙ୍ଗିତୈରପାଙ୍ଗୈଃ। ଅବଲୋକୟ ମାମକିଞ୍ଚନାନଂ ପ୍ରଥମଂ ପାତ୍ରମକୃତ୍ରିମଂ ଦୟାୟାଃ। ସ୍ତୁବନ୍ତି ତେ ସ୍ତୁତିଭିରମୁଭିରନ୍ୱହଂ ତ୍ରୟୀମୟୀଂ ତ୍ରିଭୁବନମାତରଂ ରମାମ୍। ଗୁଣାଧିକା ଗୁରୁତରଭାଗ୍ୟଭାଗିନୋ ଭବନ୍ତି ତେ ଭୁବି ବୁଧଭାବିତାଶ୍ରୟାଃ। କନକଧାରା ସ୍ତୋତ୍ରରେ ସମ୍ପୂର୍ଣ୍ଣ 18 ଗୋଟି ଶ୍ଲୋକ ଅଛି। 19 ନମ୍ବରରେ ଯେଉଁ ଶ୍ଲୋକ ଲେଖା ଅଛି, ତାହା ଶ୍ଲୋକ ନୁହେଁ। ସେଠି ଲେଖା ଅଛି, କନକଧାରା ସ୍ତୋତ୍ରକୁ ସୁବର୍ଣ୍ଣଧାରା ସ୍ତୋତ୍ର ମଧ୍ୟ କୁହାଯାଇଥାଏ, କାହିଁକିନା ଏହି ସ୍ତୋତ୍ର ପାଠ କଲେ ମା ଲକ୍ଷ୍ମୀ ଖୁସି ହେଇକି ସୁବର୍ଣ୍ଣର ବର୍ଷା କରିଥାନ୍ତି, ସ୍ୱର୍ଣ୍ଣର ବର୍ଷା କରିଥାନ୍ତି। ତେଣୁ ସୁବର୍ଣ୍ଣଧାରା ସ୍ତୋତ୍ର ମଧ୍ୟ କୁହାଯାଇଥାଏ। 19 ନମ୍ବର ଶ୍ଲୋକରେ ଲେଖା ଅଛି, ସୁବର୍ଣ୍ଣଧାରା ସ୍ତୋତ୍ରଂ ଯଚ୍ଛଙ୍କରାଚାର୍ଯ୍ୟ ନିର୍ମିତଂ, ଯାହାକି ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନିର୍ମିତ ବା ନିଜେ ଆଦି ଶଙ୍କରାଚାର୍ଯ୍ୟ ଏହାକୁ ରଚନା କରିଛନ୍ତି, ପାଠ ମଧ୍ୟ କରିଛନ୍ତି ମାଙ୍କ ଉଦ୍ଦେଶ୍ୟରେ। ତ୍ରିସନ୍ଧ୍ୟଂ, ତ୍ରିସନ୍ଧ୍ୟାରେ, ସକାଳେ, ଖରାବେଳେ, ରାତିରେ, ଏଇ ତିନି ସମୟକୁ ତ୍ରିସନ୍ଧ୍ୟା କୁହାଯାଇଥାଏ। ତ୍ରିସନ୍ଧ୍ୟଂ ଯଃ ପଠେ ନିତ୍ୟଂ, ପ୍ରତିଦିନ ଯିଏ ତ୍ରିସନ୍ଧ୍ୟାରେ ପାଠ କରନ୍ତି, ସିଏ କୁବେର ସମ ଭବେତ୍, କୁବେରଙ୍କ ସମାନ ହୋଇଯାଆନ୍ତି, କୁବେରଙ୍କ ସମାନ ଧନ ପ୍ରାପ୍ତ ହୋଇଥାନ୍ତି ସିଏ। ଏଠାରେ ଲେଖା ଅଛି, ଇତି ଶ୍ରୀ କନକଧାରା ସ୍ତୋତ୍ରଂ ସମାପ୍ତଂ। ଏହିଠାରେ କନକଧାରା ସ୍ତୋତ୍ର ସମ୍ପୂର୍ଣ୍ଣ ହେଉଛି। ଆପଣମାନେ ଯେଉଁମାନେ ବି ଆଜିର ଭିଡ଼ିଓ ଦେଖୁଛନ୍ତି, ମୋ କଥା ଶୁଣୁଛନ୍ତି, ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ। ଇଚ୍ଛା ହେଲେ ରଖିବେ, ନହେଲେ ନାହିଁ, କୌଣସି ପ୍ରକାର ଜବରଦସ୍ତି ନାହିଁ। କିନ୍ତୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି ଆପଣମାନଙ୍କୁ, କିଛି ନା କିଛି ସମ୍ପର୍କ ତ ଆପଣମାନଙ୍କ ସହିତ ଯୋଡ଼ି ହେଇଗଲାଣି। କାହିଁକିନା ଦିନ ସାରା ମୁଁ ଘର କାମ କରିବା ସମୟରେ ଆପଣମାନଙ୍କ କଥା ଭାବୁଥାଏ, ଆଉ କାମ ସାରିକି ଝଟପଟ ଟିକେ ତରତର ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ କରିଦିଏ। ଆପଣମାନେ ଭିଡ଼ିଓ ଦେଖନ୍ତି, ଦିପଦ ଲେଖିଦିଅନ୍ତି, ପଢ଼ିଦିଏ, ଖୁସି ଲାଗେ। ରାତିରେ ଶୋଇପଡ଼େ, ପୁଣି ସକାଳେ ଉଠିଲେ କାମ, ପୁଣି ସକାଳେ ଉଠିଲେ ଆପଣମାନଙ୍କ କଥା ବି ମନେ ପଡ଼େ। ଯାହା ବି ହେଉ, ଆପଣମାନଙ୍କ ସହିତ ଯେଉଁ ସମ୍ପର୍କ ଅଛି, ସେଇ ସମ୍ପର୍କ ପାଇଁ ହିଁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ୟୁଟ୍ୟୁବରେ ଆପଣଙ୍କ ଡାଟା ଖର୍ଚ୍ଚ କରି ବହୁତ ଜିନିଷ ଦେଖୁଛନ୍ତି, ଗୋଟେ ଥର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ସର୍ଚ୍ଚ କରିକି ଦେଖିବେ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଜୀବନୀ। ଆପଣ ଯଦି, ସମସ୍ତେ ତ ପ୍ରାୟ ହିନ୍ଦୀ, ଇଂଲିଶ ସବୁ ବୁଝିପାରୁଛନ୍ତି, ହିନ୍ଦୀରେ ହିଁ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ, ଯେଉଁଥିରେ କି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଜୀବନୀ ବିଷୟରେ ଆପଣ ଜାଣିପାରିବେ। ଯଦି ବି ଆପଣ ହିନ୍ଦୀ ନ ବୁଝିପାରୁଥିବେ, ତାହେଲେ ଆପଣ କେବଳ ଦୃଶ୍ୟ ଦେଖିକି ଜାଣିପାରିବେ। ଏଇ ଭିଡ଼ିଓରେ ଯେଉଁ ଛୋଟ ପିଲା ଇଏ ଯିଏ ତ୍ରିପଣ୍ଡକ କାଟିକି ଗୀତ ବୋଲୁଛନ୍ତି, ସେ ଶ୍ଲୋକ ପାଠ କରୁଛନ୍ତି ମା ଲକ୍ଷ୍ମୀଙ୍କ ପାଇଁ, ସିଏ ହିଁ ହେଉଛନ୍ତି, ମାନେ ଏଇ ଭିଡ଼ିଓରେ ସିଏ ରୋଲ୍ କରିଛନ୍ତି, ଚରିତ୍ରରେ ଅଭିନୟ କରିଛନ୍ତି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଚରିତ୍ରରେ।
ତାଙ୍କ ବିଷୟରେ ଟିକେ ଜାଣନ୍ତୁ। ଯଦି ସିଏ ନଥାନ୍ତେ, ଆଜି ଏ ସନାତନ ଧର୍ମ ନଥାନ୍ତା, ଆମେ କେଉଁଠି ନା କେଉଁଠି ବଳି ପଡ଼ିଯାଇଥାନ୍ତେ। ହିନ୍ଦୁତ୍ୱର ଯେଉଁ ଶବ୍ଦଟା, ହିନ୍ଦୁ ବୋଲି ଯେଉଁ ଶବ୍ଦ, ସେ ଶବ୍ଦ ନଥାନ୍ତା। ଆମେ ନିଜ ଘରେ ଆରାମରେ ଯେମିତି ଶୋଇପାରୁଛେ ବି, ଘଣ୍ଟ ପିଟିକି ପୂଜା କରିପାରୁଛେ, ସେସବୁ କରିପାରିନଥାନ୍ତେ। ବହୁତ ଗୁଡ଼ିଏ ଜିନିଷ ରହିଛି ଯାହାକୁ ଆମେ ସମସ୍ତେ ଜାଣିବା ଦରକାର। ଆପଣମାନେ ଯଦି ସମୟ ପାଇବେ, ଗୋଟେ ମିନିଟ୍ 2 ମିନିଟ୍ ନିଶ୍ଚୟ ତାଙ୍କ ଜୀବନୀ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ। ଯେତେ ଶ୍ଲୋକ, ଯେତେ ସ୍ତୁତି, ଯେତେ ଅଷ୍ଟକମ ଆପଣ ଯାହା ପଢ଼ୁଛନ୍ତି, ସବୁ ଆଦି ଶଙ୍କରାଚାର୍ଯ୍ୟ ରଚନା କରିଛନ୍ତି। ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଏଠି ବହୁତ କମ୍ ବୟସରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ମା ଲକ୍ଷ୍ମୀଙ୍କୁ ସ୍ତୁତି କରିଛନ୍ତି, କନକଧାରା ସ୍ତୋତ୍ର ପାଠ କରିଛନ୍ତି, ସେହି ସମୟରେ ସୁନା କେମିତି ବର୍ଷା ହେଇଛି। ଏସବୁ ସତ ଘଟଣା। ତାଙ୍କ ଜୀବନୀକୁ ନେଇକି ଏସବୁ ଭିଡ଼ିଓ ସବୁ ପରେ ପର ମୁହୂର୍ତ୍ତରେ ତିଆରି କରାଯାଇଛି। ତ ଏସବୁ ଦେଖିଲେ ଆପଣ ତାଙ୍କ ବିଷୟରେ ଜାଣିପାରିବେ ଏବଂ ଦେବତାଙ୍କ ଉପରେ ଆପଣଙ୍କର ବିଶ୍ୱାସ ଆହୁରି ବଢ଼ିଯିବ। ଆପଣମାନେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଶ୍ରୀ କନକଧାରା ସ୍ତୋତ୍ରମର ପାଠ କରନ୍ତୁ, ମାଙ୍କର କୃପା ଲାଭ କରନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।